ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର। ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁଭ୍ୟୋ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ଗ୍ରହ ଚଳନ ବିଷୟରେ। ସେନାପତି ଗ୍ରହ, ଅଧିନାୟକ ଗ୍ରହ, ଧୈର୍ଯ୍ୟକାରକ ଗ୍ରହ, ଭୂମିକାରକ ଗ୍ରହ, ପରାକ୍ରମକାରକ ଗ୍ରହ ମଙ୍ଗଳଙ୍କର ଶତ୍ରୁ ରାଶିକୁ ପ୍ରବେଶ। ତେବେ ମିଥୁନ ରାଶିକୁ ମଙ୍ଗଳଙ୍କର ଚଳନ 13 ମାର୍ଚ୍ଚ 2023 ମସିହା ପ୍ରାତଃ 5ଟା 35 ମିନିଟ ସମୟ ନିଜର ଶତ୍ରୁ ରାଶି ମିଥୁନ ରାଶିକୁ ମଙ୍ଗଳଙ୍କର ଗୋଚର। ମଙ୍ଗଳ ଏବଂ ବୁଧ ଏ ଦୁଇଟି ଗ୍ରହ ଶତ୍ରୁକାରକ। ତେଣୁ 10 ମେ 2023 ପର୍ଯ୍ୟନ୍ତ ସେନାପତି ଗ୍ରହ ମଙ୍ଗଳ ମିଥୁନ ରାଶିରେ ଅବସ୍ଥାନ କରିବେ। ତେଣୁ ଜନ୍ମକୁଣ୍ଡଳୀ ମଧ୍ୟରେ ମଙ୍ଗଳଙ୍କର ଏହି ଚଳନ 12 ଗୋଟି ରାଶି ପାଇଁ କିପରି ଫଳ ପ୍ରଦାନ କରିବ ଏବଂ କେଉଁ ମାତ୍ରାରେ କେଉଁ କେଉଁ ରାଶିଗୁଡ଼ିକ ଶୁଭ ଏବଂ ଅଶୁଭ ଫଳ ପ୍ରାପ୍ତ କରିବେ, ସେ ବିଷୟରେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଜଣେ ପରାକ୍ରମର ଗ୍ରହ ଏବଂ ଆଉ ଜଣେ ବୁଦ୍ଧିକାରକ ଗ୍ରହ। ବୁଧଙ୍କର ମିଥୁନ ରାଶି ଏବଂ ମିଥୁନ ରାଶିକୁ ମଙ୍ଗଳଙ୍କର ଗୋଚର। ମଙ୍ଗଳଙ୍କର ଏହି ଗୋଚର ବ୍ୟକ୍ତି ବିଶେଷମାନଙ୍କ ଜୀବନରେ ନିଶ୍ଚିତ ଭାବରେ ହଲଚଲ ସୃଷ୍ଟି କରିବ। ଆପଣଙ୍କ ପାଖରେ ବୁଦ୍ଧ ଜ୍ଞାନର ଭଣ୍ଡାର ଥିବ, କିନ୍ତୁ ଆପଣ ଯଦି ପରାକ୍ରମ ସଠିକ ଭାବରେ କରିନପାରିବେ, ଆପଣ ନିଜର କ୍ୱାଲିଟିକୁ ଯଦି ମେଣ୍ଟେନ୍ ନ କରିପାରିବେ, ତେବେ ଆପଣଙ୍କର କ୍ୱାଲିଟି ମୂଲ୍ୟହୀନ ହୋଇପଡ଼ିବ। ତେଣୁ ସାହସ, ପରାକ୍ରମ, ଧୈର୍ଯ୍ୟ, ତେଜ, ଅଗ୍ନି ଏବଂ ଭୂମି, ଭବନ, ବାହନ କାରକ ଗ୍ରହ ମଙ୍ଗଳ ବୁଧଙ୍କ ରାଶିରେ ପ୍ରବେଶ ଏବଂ ବୁଧଙ୍କ ଗୃହରେ 10 ମେ ପର୍ଯ୍ୟନ୍ତ ଅବସ୍ଥାନ ଅନେକ ରାଶିର ବ୍ୟକ୍ତିବିଶେଷମାନଙ୍କ ଜୀବନରେ କଷ୍ଟ ନିଶ୍ଚିତ ପ୍ରଦାନ କରିବ। ଗ୍ରହମାନଙ୍କର ଚଳନ ଏବଂ ଗୋଚରର ପ୍ରଭାବ ପ୍ରତ୍ୟେକ ଜୀବଜଗତ ସହ ବ୍ୟକ୍ତିବିଶେଷ ଭୋଗ କରିଥାନ୍ତି। ସଚରାଚର ବ୍ରହ୍ମାଣ୍ଡ ଉପରେ ଗ୍ରହ ଚଳନର ପ୍ରଭାବ ପଡ଼ିଥାଏ। ତେଣୁ ବିଚାର ହିସାବରେ ବିଭିନ୍ନ ପ୍ରକାରର ଫଳ ପ୍ରାପ୍ତ ହେବ। ତେଣୁ କେଉଁ ରାଶିର ବ୍ୟକ୍ତିଙ୍କୁ କେଉଁ ପ୍ରକାରର ଫଳ ପ୍ରାପ୍ତି ହେବ, ଆସନ୍ତୁ ସେ ବିଷୟରେ ଆଲୋଚନା କରିବା। ଜ୍ୟୋତିଷ ଶାସ୍ତ୍ରରେ ପ୍ରମାଣ ଅଛି, ମଙ୍ଗଳ ଗୋଚର ସମୟରେ ତୃତୀୟ, ଷଷ୍ଠ, ଦଶମ ଓ ଏକାଦଶ ଏ ଚାରୋଟି ଗୋଚର ଫଳର ଶୁଭ ରାଶିମାନେ ପ୍ରାପ୍ତ କରିଥାନ୍ତି। ତେଣୁ ଅନ୍ୟ ରାଶି ଗୁଡ଼ିକ ଯେଉଁ ରହିଲେ, ତାହା କିପରି ଫଳ ଭୋଗ କରିବେ? ଯଦି ଆମେ ଦର୍ଶକ ବନ୍ଧୁ ବିଚାର କରିବା, ତେବେ ମେଷ ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ତୃତୀୟ, ମକର ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଷଷ୍ଠ, କନ୍ୟା ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦଶମ ଏବଂ କର୍କଟ ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଏକାଦଶ ଭାବରେ ଏହି ଗୋଚର ହେଉଅଛି। ତେଣୁ ମେଷ, କର୍କଟ, କନ୍ୟା ଏବଂ ସିଂହ ଏ ଚାରୋଟି ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ମଙ୍ଗଳଙ୍କର ଏହି ଚଳନ ଶୁଭ ଫଳ ପ୍ରଦାନ କରିବ। ଅନ୍ୟ 8 ଗୋଟି ରାଶିର ବ୍ୟକ୍ତିବିଶେଷମାନଙ୍କ ଜୀବନରେ ଦୁଃଖ, କଷ୍ଟ, ପୀଡ଼ା ପ୍ରାପ୍ତ କରିବାର ଯୋଗ ରହୁଅଛି। ବିଶେଷ କରି ବୃଷ ରାଶିରେ ଧନନାଶର ଯୋଗ, ମିଥୁନ ରାଶିରେ ଶାରୀରିକ ଅସୁସ୍ଥତା, ଅର୍ଥଜନିତ ସମସ୍ୟା, କର୍କଟ ରାଶିଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଦାମ୍ପତ୍ୟ ଜୀବନରେ କଷ୍ଟ, ତୁଳା ରାଶିଜାତ ବ୍ୟକ୍ତିବିଶେଷମାନଙ୍କର କର୍ମକ୍ଷେତ୍ରରେ ବାଧା, ବିଛା ରାଶିରେ ଶତ୍ରୁ ବୃଦ୍ଧି, ଧନୁରାଶିରେ କାର୍ଯ୍ୟକ୍ଷେତ୍ରରେ ଅସଫଳତା, କୁମ୍ଭ ରାଶିରେ ଶିକ୍ଷା କ୍ଷେତ୍ରରେ ବାଧା ଏବଂ ମୀନ ରାଶିରେ ପ୍ରତ୍ୟେକ କାର୍ଯ୍ୟ ଅଧା ଅଧୁରା ରହିବା ନିଶ୍ଚିତ ଅଟେ। ଏବଂ ଯେଉଁ ଚାରି ଗୋଟି ରାଶି ଶୁଭ ଫଳ ପ୍ରାପ୍ତ କରିବେ, ସେମାନଙ୍କର ଯଦି ଜନ୍ମକୁଣ୍ଡଳୀରେ ଗ୍ରହମାନଙ୍କର ଅବସ୍ଥିତି ଉପଯୁକ୍ତ ସ୍ଥାନ ପ୍ରାପ୍ତ କରିଥାଏ, ବର୍ତ୍ତମାନ ସମୟର ଗ୍ରହ ଚଳନ ଯଦି ଉପଯୁକ୍ତ ଥାଏ, ତେବେ ସେମାନଙ୍କୁ ନିଶ୍ଚିତ ଭାବରେ ପୂର୍ଣ୍ଣ ଶୁଭ ଫଳ ପ୍ରାପ୍ତର ଯୋଗ ସୃଷ୍ଟି ହେବ। ଯେଉଁମାନଙ୍କର ଏହି ସେନାପତି ଗ୍ରହ ମଙ୍ଗଳଙ୍କର ଚଳନ ଅଶୁଭକାରକ ବୋଲି ପ୍ରମାଣିତ ହେଉଛି, ସେମାନେ ଯଦି ପ୍ରତ୍ୟେକ ଦିନ ଓಂ ଅଙ୍ଗାରକାୟ ବିଦ୍ମହେ ଭୂମିପୁତ୍ରାୟ ଧୀମହି ତନ୍ମ ଭୌମ ପ୍ରଚୋଦୟାତ୍ ଏହି ମନ୍ତ୍ର ଜପ କରନ୍ତି, ତେବେ ସେମାନଙ୍କ ଜୀବନରେ ସୁଖ, ସମୃଦ୍ଧି ଓ ଆନନ୍ଦ ନିଶ୍ଚିତ ଭାବରେ ବୃଦ୍ଧି ଘଟିବ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।